ଏବେ ଆସିଛି ଚାନ୍ଦିପୁରା ଭାଇରସ। ତେବେ ଏ ଭାଇରସ କ'ଣ, ଏହା କେତେ ମାରାତ୍ମକ, ଏଇ ଭାଇରସରୁ ମୁକୁଳିବା ପାଇଁ କ'ଣ ଆମେ ପ୍ରିକସନ୍ ନେବା ଉଚିତ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଶିଶୁ ବିଶେଷଜ୍ଞ ପ୍ରଫେସର ନାରାୟଣ ପ୍ରସାଦ ମୋଦି। ସାର୍, ଏଇ ଯେଉଁ ଚାନ୍ଦିପୁରା ଭାଇରସ, ଏ ଭାଇରସଟି କ'ଣ ଆକ୍ଚୁଆଲି?
ଚାନ୍ଦିପୁରା ଭାଇରସ ମାନେ ଭୂତାଣୁ 1965 ମସିହାରେ ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ଗୋଟେ ଗାଁ ହେଉଛି ଚାନ୍ଦିପୁରା, ସେଇଠି ପ୍ରଥମେ ଆବିଷ୍କାର କରାଯାଇଥିଲା। ଆଉ ସେଇ ଚାନ୍ଦିପୁରା ଗାଁ ନାଁରେ ଏ ଭାଇରସର, ଏ ଭୂତାଣୁର ନାମଟା କରଣ।
ଆଚ୍ଛା, ତେବେ ଏଇ ଯେଉଁ ଚାନ୍ଦିପୁରା ଭାଇରସ 1965 କଥା କହୁଛନ୍ତି, କିନ୍ତୁ ଏବେ 2026 ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି।
ଭୂତାଣୁ ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ବି ରହିବ। କିନ୍ତୁ ଭୂତାଣୁର ଗୋଟେ ନିଜସ୍ୱ ତାର ଗୋଟେ ପ୍ରପର୍ଟି ଅଛି, ସେ ବାରମ୍ବାର ନିଜର ସ୍ୱରୂପଟା ବଦଳାଉଥାଏ, ମ୍ୟୁଟେସନ୍ କରୁଥାଏ, ଜୈବିକ ତତ୍ତ୍ୱ ନିଜର ପରିବର୍ତ୍ତନ କରିବ।
ମ୍ୟୁଟେସନ୍।
ଆଉ ଆମର ବି ଜୈବିକ ତତ୍ତ୍ୱରେ ପରିବର୍ତ୍ତନ ହେଉଛି ମନୁଷ୍ୟର ବି, କିନ୍ତୁ ପରିବେଶ ବି ଜୈବିକ ତତ୍ତ୍ୱ ଠାରୁ ଆହୁରି ଅଧିକ ଫାଷ୍ଟ, ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ତେଣୁ ମନୁଷ୍ୟର ଜୈବିକ ତତ୍ତ୍ୱ ଆଉ ପରିବେଶ ଆଉ ଭୂତାଣୁର ଜୈବିକ ତତ୍ତ୍ୱର ପରିବର୍ତ୍ତନ କରିବାର କ୍ଷମତା ଆଉ ତାର ଗୋଟେ ପ୍ରପର୍ଟି, ତାର ଏଇଟା ଗୋଟେ ପରମ୍ପରା, ସେ ବାରମ୍ବାର ପରିବର୍ତ୍ତନ କରିବ। ସେଇଥିପାଇଁ ଆଗ ଏତେ ଦେଖାଯାଉନଥିଲା, ଆଜିକାଲି ଭୂତାଣୁ ଉପରେ ଭୂତାଣୁ, ନିପା ଭାଇରସ ନିଅନ୍ତୁ, ଇବୋଲା ଭାଇରସ ନିଅନ୍ତୁ, ଚାନ୍ଦିପୁରା ଭାଇରସ ନିଅନ୍ତୁ, କୋଭିଡ଼ ଅବିକା ଆମର 6 ବର୍ଷ ହେଲାଣି, ପୁଣି ବ୍ରହ୍ମପୁରରେ ଆମର ଦେଖାଦେଇଛି କୋଭିଡ଼ ଭାଇରସ। ଆଉ ବର୍ତ୍ତମାନ ଏଇ ଯେଉଁ ବର୍ଷା ଋତୁ ଆରମ୍ଭ ହେଇଛି, ଆଡେନୋ ଭାଇରସ ଭୂତାଣୁ, ଏଇ ଭୂତାଣୁମାନଙ୍କର ପ୍ରାଦୁର୍ଭାବ ଅଧିକାରୁ ଅଧିକା ଦେଖାଯାଉଛି। କାହିଁକି ନା ସେମାନେ ନିଜର ସ୍ୱରୂପଟା ବଦଳାଉଛନ୍ତି ଅତି ଶୀଘ୍ର ଭାବରେ।
ଆଚ୍ଛା, ଏବେ ଚାନ୍ଦିପୁରା ଭାଇରସର କଣ୍ଡିସନଟା କ'ଣ ରହିଛି? କେଉଁ ଜାଗାରେ ସେ ବର୍ତ୍ତମାନ ମେଜର ଭାବରେ ତାର କାୟ ବିସ୍ତାର କରିଛି, ଆଉ ଇଏ ଏବଂ ଏଥିରୁ ମୁକ୍ତ ରହିବା ପାଇଁ କ'ଣ ଦରକାର?
ଆମ ଭାରତରେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ରାଜ୍ୟ ଗୁଡ଼ାକରେ ଏହାର ପ୍ରାଦୁର୍ଭାବ ଦେଖାଦେଲାଣି। ଗୁଜୁରାଟରେ ସବୁଠାରୁ ଅଧିକା ଭାବରେ ଲାଷ୍ଟ ରିପୋର୍ଟ ଅନୁସାରେ ପ୍ରାୟ 22ଟା ଶିଶୁଙ୍କର ମୃତ୍ୟୁବରଣ ହେଇସାରିଲାଣି ଗୁଜୁରାଟରେ।
ବାକି ଅନ୍ୟ ଷ୍ଟେଟ୍?
ଏପର୍ଯ୍ୟନ୍ତ କିଛି ରିପୋର୍ଟ, ସବଷ୍ଟାନ୍ସିଏଟେଡ୍ ରିପୋର୍ଟ ଆସିନି।
ଆଚ୍ଛା, ଏଇ ଭାଇରସ କେଉଁ ବୟସ ପାଇଁ ବେଶୀ ମାରାତ୍ମକ?
15 ବର୍ଷରୁ କମ୍ ଶିଶୁମାନଙ୍କ ଭିତରେ ଏଇ ଭାଇରସର ପ୍ରାଦୁର୍ଭାବ, ଲକ୍ଷଣ ଆଉ ତାର ଯେଉଁ ଏଫେକ୍ଟଟା ସବୁଠାରୁ ଅଧିକା ଦେଖାଯିବ।
ଆଚ୍ଛା, ଏହାର ଲକ୍ଷଣ ସବୁ କ'ଣ ଗୁଡ଼ାକ ରହିଛି?
ଏଇ ଭାଇରସ ଗୋଟେ ଆମର ଅଛି ସ୍ୟାଣ୍ଡ ଫ୍ଲାଏ, ମାନେ ବାଲୁକା ମାଛି, ସେଇଟା କାମୁଡ଼ିବା ଦ୍ୱାରା ହୋଇଥାଏ। ସେ ବାଲୁକା ମାଛି କେଉଁ କେଉଁଠି ଦେଖାଯିବ ନା ନାଳ ନର୍ଦ୍ଦମା, କଞ୍ଚା ଘର, ମାଟି, ମରୁଭୂମି, ଫାଟ ହେଇଥିବ, ମାଟି ଫାଟ ହେଇଥିବ, ଗୁମ୍ଫା, ଗୋବର, ଏଇଥିରେ ସେମାନେ ବଢ଼ନ୍ତି।
କାଦୁଅ,
ଆଉ ସେଇ ମାଛି ପ୍ରାୟ ସନ୍ଧ୍ୟା ପରଠାରୁ କାମୁଡ଼େ। ଆଉ ଏ ମାଛି ଏକ ବେଶୀ ଉଡ଼ିପାରେନି ଆଉ ଟିକେ ଅଳସୁଆ ମାଛି, ତେଣୁ ଏମାନେ ଭୂଇଁ ସହିତ ପାଖାପାଖି ରହନ୍ତି।
ସଂଲଗ୍ନ।
ତେଣୁ ଆଣ୍ଠୁ ତଳକୁ ଆଙ୍କର କାମୁଡ଼ିବାଟା ସବୁଠୁ ଅଧିକ। ସେଇଥିପାଇଁ ପିଲା ସେମାନେ ଛୋଟ, ସେମାନେ ଖେଳନ୍ତି ଆଉ ସନ୍ଧ୍ୟା ପରେ ଖେଳନ୍ତି, ତେଣୁ ତାଙ୍କୁ ଏଇଟା ବେଶୀ କାମୁଡ଼େ, ସେମାନେ ବେଶୀ ବାହାରେ ରୁହନ୍ତି। ଆଉ ଯେହେତୁ ଏଇଟା ଗୋଟେ ନ୍ୟୁରୋଟ୍ରପିକ୍ ଭାଇରସ୍ ଭୂତାଣୁ, ମାନେ ଯେମିତି ରାବିଜ୍, ଜଳାତଙ୍କ, ଏଇଟା ସେଇ ଫ୍ୟାମିଲିର, ଚାନ୍ଦିପୁରା ଭାଇରସଟା ସେଇ ଫ୍ୟାମିଲିର। ତ ଏଇଟା ନ୍ୟୁରୋଟ୍ରପିକ୍ ମାନେ ଯେଉଁ ନର୍ଭ ଅଛି, ଯେଉଁ ସ୍ନାୟୁ ଅଛି, ତା ଥ୍ରୁରେ ଏଇଟା ମସ୍ତିଷ୍କକୁ ପହଞ୍ଚେ ଆଉ ଅତି ଶୀଘ୍ର ପହଞ୍ଚେ। ଲକ୍ଷଣ କ'ଣ? କାମୁଡ଼ିବାର 2-3 ଦିନ 4 ଦିନ ଭିତରେ ଲକ୍ଷଣ ବାହାରିବ, ପ୍ରବଳ ଜ୍ୱର ଆଉ ବାନ୍ତି। ବାନ୍ତି ସେଇଟା ପୁଣି ଆଉ କମିବ ନାହିଁ,
କଣ୍ଟ୍ରୋଲ ବାହାରେ।
ଏଇଟା କୌଣସି ମେଡ଼ିସିନ ଦ୍ୱାରା, କୌଣସି ଔଷଧ ଦ୍ୱାରା କମିବ ନାହିଁ। ତାପରେ ଅଚେତ ହେବା, ମୁଣ୍ଡରେ ଇନଫ୍ଲାମେସନ୍, ତାକୁ ଆମେ କହୁଛୁ ମୁଣ୍ଡ ବ୍ରେନ୍ ଫୁଲିଯିବା, ଆଉ ଅଚେତ ହେଇଯିବେ, ଆଉ ବାରମ୍ବାର ଯେଉଁ ଆମର ସିଜର ଫିଟ୍ସ ସେଇଟା ହେବ। 24ରୁ 48 ଘଣ୍ଟା ଭିତରେ ମୃତ୍ୟୁ ମୁଖରେ ପଡ଼ିବ। ଚିକିତ୍ସା କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ ଏହାର। ତେଣୁ କ'ଣ କରିବେ?
ଯଦି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ତାହେଲେ ଏଥିରୁ କିଭଳି ଜଣେ ମୁକୁଳିକି ରହିପାରିବ? ବା ଯେମିତିକା କୋଭିଡ଼ ପାଇଁ ଆସିଲା, ଆମେ ଡିଷ୍ଟାନ୍ସରେ ରହିବା, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇ ମେଡ଼ିସିନ ଗୁଡ଼ାକ ଖାଇବା ଯାହା ଆମର ଜ୍ୱରରେ ଆମେ ଖାଇଥାଉ, କିନ୍ତୁ ଏହାର କ'ଣ ରହିଛି ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ କିଛି ନାହିଁ। ପ୍ରଥମତଃ ହେଉଛି ପ୍ରତିକାର କରିବା। ପ୍ରତିକାରଟା କେମିତି ନା, ସନ୍ଧ୍ୟା ପରଠୁ ଆପଣ ଏଇସବୁ ଜାଗାରେ ଟିକେ ବୁଲାବୁଲି କରିବେନି, ଏକ। ଦ୍ୱିତୀୟରେ, ଯେହେତୁ ଏଇ ମାଛି
କେଉଁ କେଉଁ ଜାଗାରେ ବୁଲାବୁଲି କରିବେନି?
ମୁଁ କହିଲି, ଏଇ ଅନ୍ଧାରୁଆ ଜାଗା, ନାଳ ନର୍ଦ୍ଦମା ଜାଗା, ଗୋବର, କଞ୍ଚା ଘର, କଞ୍ଚା ମାଟି, ଫାଟ ଥିବ ମାଟିରେ, ମରୁଭୂମି, ଏଇଭଳିଆ ଜାଗାରେ ମାଛି ଗୁଡ଼ା ବହୁତ ଅତ୍ୟଧିକ ଭାବରେ ନିଜର ସଂକ୍ରମଣ କରନ୍ତି। ଏଇ ଜାଗାରେ ବୁଲାବୁଲି କରିବେ ନାହିଁ ସନ୍ଧ୍ୟା ପରଠୁ, ଏକ। ଦ୍ୱିତୀୟରେ, ଯେହେତୁ ଏଇଟା ପିଲାମାନଙ୍କୁ ଅଧିକା ଆଫେକ୍ଟ କରେ, ତେଣୁ ନି ତଳେ, ଆଣ୍ଠୁ ତଳେ, ମାନେ ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧିବା, ଆଉ ସନ୍ଧ୍ୟା ପରଠୁ ଜୋତା ବ୍ୟବହାର କରିବା, ମୋଜା ବ୍ୟବହାର କରିବା। ତାପରେ ସନ୍ଧ୍ୟା ପରେ ରାତିରେ ଶୋଇଲା ବେଳକୁ ଆମର ମଶାରୀ ବ୍ୟବହାର କରିବା ବା ମସ୍କିଟୋ ରିପେଲେଣ୍ଟ ସ୍ପ୍ରେ ଗୁଡ଼ା ଆସୁଛି, ସେଇଟା ଆମେ ଆମର ଯେତେ ଜନସ୍ୱାସ୍ଥ୍ୟ ବିଭାଗ ତାର ସେଇଟା ସେମାନେ ତାର କରିପାରିବେ। ମସ୍କିଟୋ ରିପେଲେଣ୍ଟ ଚାରିଆଡ଼େ ଆମର ସ୍ପ୍ରେ କରାଯାଇପାରିବ। ତାପରେ ଲକ୍ଷଣ ଦେଖାହେବା ପରେ ସାଙ୍ଗେ ସାଙ୍ଗେ ଆମେ ଦେଖିବା ଯେ କେତେ ଦ୍ରୁତ ଗତିରେ ଲକ୍ଷଣ ଗୁଡ଼ା ବଢ଼ୁଛି। ଜ୍ୱର, ବାରମ୍ବାର ବାନ୍ତି ହେବା ଆଉ ବାଉଳି ଚାଉଳି ହେବା, ଏତକ ଯଦି 24 ଘଣ୍ଟା ଭିତରେ ଦେଖାଦେଉଛି, ତାହେଲେ ଶୀଘ୍ର ଡାକ୍ତରଖାନାକୁ ନେଇକି ଯିବା ହେବ। ତାପରେ ଡାକ୍ତରଖାନାରେ ତାର ଚିକିତ୍ସା ଆରମ୍ଭ ହେବ। ଚିକିତ୍ସା ସ୍ପେସିଫିକ୍ ନାହିଁ, ତେଣୁ ତାର ଖାଇବା, ସାଲାଇନ୍, ତାର ଇଲେକ୍ଟ୍ରୋଲାଇଟ୍ ଏଗୁଡ଼ା ଉପରେ ଧ୍ୟାନ ଦିଆଯିବ। ଫିଟ୍ସ ମାରିବ ଯଦି, ସିଜର ହେଉଛି, ତା ପାଇଁ ଚିକିତ୍ସା ଦିଆହେବ। ଭୂତାଣୁ ପାଇଁ କିଛି ଚିକିତ୍ସା ନାହିଁ।
ଆଚ୍ଛା, ଏଇ ତ ସାଂଘାତିକ କଥା। ଗୁଜୁରାଟରେ କେତେ ଦିନ ଭିତରେ 22 ଜଣ ମରିଗଲେଣି ଆପଣ କହୁଥିଲେ?
ଅତି ଅଳ୍ପ ଦିନ ଭିତରେ, ଅତି ଅଳ୍ପ ଦିନ ଭିତରେ। ଆଉ ବର୍ତ୍ତମାନ ପ୍ରାୟ ମୁଁ ଭାବୁଛି ଶତାଧିକ ପିଲା ଅଛନ୍ତି ଡାକ୍ତରଖାନାରେ।
କିନ୍ତୁ ଓଡ଼ିଶାରେ ଏଇନା କି ଗୋଟେ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ଆୱାର ହେଉଛେ।
ଏପର୍ଯ୍ୟନ୍ତ ଓଡ଼ିଶାରେ ଏଇଟା ଦେଖାଦେଇ ନାହିଁ, କିନ୍ତୁ ଆ ପ୍ରତି ଆମର ସଚେତନତା ନିହାତି ଦରକାର। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରତିକାର। କେମିତି ଆମେ ପ୍ରତିକାର କରିପାରିବା, କେମିତି ସେଇ ମାଛିଠୁ ଦୂରରେ, ମାଛିମାନଙ୍କର କାମୁଡ଼ାଠୁ ଦୂରରେ ରହିପାରିବା।
ଆଉ ଟିକେ ଗୋଟେ ଥର ଆଉ ଥରେ ରିପିଟ୍ କରିବି, ସେ ମାଛି ନାଁ କ'ଣ? ଆଉ ସେ ମାଛି ଯେ ଆପଣ କହୁଥିଲେ ବେଶୀ ଉପରକୁ ଉଡ଼ିପାରେନି, ସେ ଟିକିଏ ଅଳସୁଆ ମାଛି ଏବଂ ସେ ମାଛି ଦ୍ୱାରା ହିଁ ସେ ଆସିଥାଏ, ଅନ୍ୟ କାହା ଦ୍ୱାରା ଆସିନଥାଏ, କେବଳ ମାଛି ଦ୍ୱାରା। ସେ ମାଛିର କ'ଣ ଗୁଣ ଗୁଡ଼ା ସବୁ ଥାଏ? ସେ ମାଛି କେମିତି ତାର କାୟା ବିସ୍ତାର କରେ ଏବଂ ତା ବଂଶ ବିସ୍ତାର କେମିତି ହେଇଥାଏ?
ଯେକୌଣସି ଅନ୍ୟ ମାଛି ଯେମିତି ବଂଶ ବିସ୍ତାର କରେ ସେମିତି କରେ। ଏଇଟା ହେଉଛି ସ୍ୟାଣ୍ଡ ଫ୍ଲାଏ। ତେଣୁ ଆମେ ଓଡ଼ିଆରେ ଯଦି କହିବା, ଏଇଟା ହେଉଛି ବାଲୁକା ମାଛି ତାକୁ କୁହାଯାଏ।
ସେ ମାଛର କିଛି କଲର୍ ଅଛି ଯେମିତି ଆମର ଏଇ ଯେଉଁ ମାଛି ଆମେ ନର୍ମାଲି ଦେଖୁଛେ?
ସେଇ ସମାନ, ସେଇଭଳିଆ କଲର୍, ସେଇଭଳିଆ କଲର୍। ତେଣୁ ଆମେ କ'ଣ ଦେଖିବା ଯେ ସନ୍ଧ୍ୟା ପରଠୁ ଆମେ ଟିକେ ଅତି ମାନେ ତାକୁ ନେବା।
ସେ କେଉଁ ସମୟରେ ସେ ମାଛିଟି ତାର ରୂପ ଦେଖାଇଥାଏ ବା ସେ ଯୋଉ ରହିଛି କାମୁଡ଼ିବା ପ୍ରକୃତି?
ପୁଣି ଏଇଟା କ'ଣ, ଏଇଟା ମହିଳା ମାଛି କାମୁଡ଼ିବ, ପୁରୁଷ ମାଛି, ପୁରୁଷ ମାନେ ମେଲ୍ ସ୍ୟାଣ୍ଡ ଫ୍ଲାଏ କାମୁଡ଼ିବେନି।
ସେ କାମୁଡ଼ିବେନି?
ନା, କେବଳ ମହିଳା ମାଛି ମାନେ କାମୁଡ଼ିବେ, ଆଉ ସନ୍ଧ୍ୟାରୁ ଭୋର ପର୍ଯ୍ୟନ୍ତ। ତେଣୁ ଏଇ ସମୟଟାକୁ ଆମକୁ
ତାହେଲେ ସନ୍ଧ୍ୟା, ରାତି ଆଉ ଭୋର। ଦିନବେଳେ ତାଙ୍କର କୌଣସି ଦିନବେଳେ ସେ କୌଣସି ଆଟାକ୍ କରିବେନି?
ନା। ଆଲୁଅ ହେଲା ମାନେ ସେମାନେ ଆଉ କାମୁଡ଼ିବେ, ସେମାନେ ଯାହା କରିବେ ଅନ୍ଧାର। ତେଣୁ ସେଇ ସମୟଟାକୁ ଆମକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ।
ସବୁ ପ୍ରକାର ପ୍ରତିକାର ପ୍ରତିଷେଧକ ସେଇ ସମୟରେ କରିବାକୁ ପଡ଼ିବ। ଭ୍ୟାକ୍ସିନ୍ ନାହିଁ, ଟ୍ରିଟମେଣ୍ଟ ନାହିଁ। ତେଣୁ ମାଛି କାମୁଡ଼ାରୁ କେମିତି ରକ୍ଷା କରାଯାଇପାରିବ, କେଉଁ ସମୟରେ କାମୁଡ଼ୁଛି, କେଉଁ ଜାଗାରେ କାମୁଡ଼ୁଛି, କେଉଁଠାରେ କାମୁଡ଼ୁଛି। ଏ ମାଛି ବେଶୀ ଉଡ଼ି ପାରନ୍ତି ନାହିଁ, ଆଉ ଟିକେ ଅଳସୁଆ ମାଛି, ତଳ ତଳୁଆ ରହନ୍ତି, ଭୂମି ସହିତ ସଂଲଗ୍ନ ହେଇକି। ତେଣୁ କାମୁଡ଼ିବେ କେଉଁଠି? ଆଣ୍ଠୁ ତଳକୁ। ଆଣ୍ଠୁ ତଳକୁ ଆମକୁ, କିନ୍ତୁ ତା ମାନେ ନୁହଁ ଯେ
କାମୁଡ଼ିଲେ ଫୁଲିବ ନା କି ରକ୍ତ ନେବେ ନା କ'ଣ? ଏଇ ଛୋଟ ଛୁଆଙ୍କୁ ଯେଉଁ କାମୁଡ଼େ କିମ୍ବା ଯେଉଁ
ହଁ, ଏଇ ଅନ୍ୟ ମାଛିଠାରୁ ଏଇଟା ଟିକେ ଭିନ୍ନ। ଇଏ କ'ଣ, ଇଏ ଗୋଟେ ଧମନୀରେ, ଗୋଟେ ମାନେ ଶିରାରେ କାମୁଡ଼ିବେନି, ସେଇଥିରୁ ରକ୍ତ ନେବେନି। ଏମାନେ କ'ଣ କରିବେ, ଚମଡ଼ାଟାକୁ ଭଲ ଭାବରେ ରାମ୍ପି ଦେବେ। ରାମ୍ପିକି ସେଥିରୁ ଗୁଡ଼ାଏ ଶିରାରୁ ରକ୍ତ ବାହାରିବ, ସେଇଟା ସେଇଠି ଜମାଟ ହେବ, ସେଇଥିରୁ ନେବେ। ପୁଲ୍ ଅଫ୍ ବ୍ଲଡ଼, ମାନେ ଗୁଡ଼ାଏ ଶିରାକୁ ରାମ୍ପିବେ ଚମଡ଼ା ତଳେ।
ଆଚ୍ଛା, ଆଗ ଚମଡ଼ାକୁ ରାମ୍ପିବେ।
ରାମ୍ପିବେ। ରାମ୍ପିଲା ପରେ ଗୁଡ଼ାଏ ଶିରାରୁ ରକ୍ତ ବାହାରିବ, ସେଇଟା ଜମା ହେବ ସେଇଠି, ସେଇଠୁ ନେବେ। ସେ ପୁଲ୍ ଅଫ୍ ବ୍ଲଡ଼ରୁ ସେମାନେ ରକ୍ତ ଟାଣିବେ। କାରଣ ଗୋଟେ ଶିରାରୁ କେବେ ରକ୍ତ ଟାଣିବେ ନାହିଁ। ଯେମିତି ଆମର ଅନ୍ୟ ମାଛି, ମ୍ୟାଲେରିଆ ମାଛି କାମୁଡ଼ୁଛି, ମସ୍କିଟୋ କାମୁଡ଼ୁଛି, ସେମିତି କାମୁଡ଼ିବେନି।
ତାହେଲେ ସେ ଶିରାଟା ସ୍ନାୟୁକୁ ଡାଇରେକ୍ଟ ମୁଣ୍ଡକୁ ଧରିବ।
ସେଇଥିରୁ ସେମାନେ ଯେଉଁ ଦେବେ ଭୂତାଣୁଟା ସିଧା ନର୍ଭ ଥ୍ରୁରେ, ସ୍ନାୟୁ ଥ୍ରୁରେ ଯିବ ବ୍ରେନ୍। ଯେହେତୁ ପିଲାମାନଙ୍କର ପ୍ରତିରୋଧ ଶକ୍ତି ଡେଭଲପ୍ ହେଇନି, ତାଙ୍କର ବ୍ରେନ୍ ଉପରେ ଗୋଟେ ଆବରଣ ଥାଏ, ରକ୍ଷା କବଚ, ବ୍ଲଡ଼ ବ୍ରେନ୍ ବ୍ୟାରିୟର। ସେ ବ୍ଲଡ଼ ବ୍ରେନ୍ ବ୍ୟାରିୟରଟା ଭଲ ଭାବରେ ଡେଭଲପ୍ ହେଇନଥାଏ। ଏକରେ ପ୍ରତିରୋଧକ ଶକ୍ତି ଏତେ ଡେଭଲପ୍ ହେଇନି, ଦୁଇରେ ବ୍ଲଡ଼ ବ୍ରେନ୍ ବ୍ୟାରିୟର, ସ୍ନାୟୁକୁ ପ୍ରୋଟେକ୍ସନ୍ କରିବାକୁ, ବ୍ରେନ୍କୁ ପ୍ରୋଟେକ୍ସନ୍ କରିବାକୁ ଯେଉଁ କବଚଟା ଅଛି ସେଇଟା ଡେଭଲପ୍ ହେଇନି, ଦୁଇ। ତୃତୀୟରେ ଡିଷ୍ଟାନ୍ସ, ଯେଉଁଠି କାମୁଡ଼ିବ ସେଇଠୁ ବ୍ରେନ୍କୁ ପିଲାମାନଙ୍କର ଡିଷ୍ଟାନ୍ସଟା କମ୍, ତେଣୁ ଭୂତାଣୁ ଶୀଘ୍ର ବ୍ରେନ୍ ପାଖରେ ପହଞ୍ଚିବ। ବଡ଼ମାନଙ୍କର କ'ଣ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ଅଧିକ, ସେମାନଙ୍କୁ ସମୟ ଲାଗିବ।
ତାହେଲେ ଆପଣ କହୁଥିଲେ 15 ବର୍ଷରୁ କମ୍, ଆକ୍ଚୁଆଲି ଏଇଟା କେତେ ବର୍ଷ ପାଇଁ ବେଶୀ ମାରାତ୍ମକ?
15 ପର୍ଯ୍ୟନ୍ତ ସବୁଠାରୁ ଅଧିକା ମାରାତ୍ମକ, 5 ବର୍ଷ ପର୍ଯ୍ୟନ୍ତ।
ଏ ଯେଉଁ 1ରୁ 5, ମାନେ 1ରୁ 5 ବେଶୀ ଟିକେ ବିପଦ।
ବେଶୀ, ବହୁତ ଅଧିକା ବିପଦ। 100 ଶିଶୁ ଯଦି ସେଇଥିରୁ ଆକ୍ରାନ୍ତ ହେଲେ 70ରୁ 80 ଶିଶୁର ସେଇଟା ହେଉଛି ଜୀବନ ନେଇଯିବ।
ଆଚ୍ଛା, ବରିଷ୍ଠ ନାଗରିକଙ୍କ ପାଇଁ କିଛି ବିପଦ ଅଛି କି ଏ ବିଷୟରେ?
ଏତେ ଅଧିକା ବିପଦ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେମିତି କିଛି ଦେଖାଯାଏ ନାହିଁ କି ଗବେଷଣାରୁ ବି ଜଣାପଡ଼ିନାହିଁ କି ଆମର ସେମିତି କିଛି ଆର୍ଟିକଲ ବି ନାହିଁ ଯେ ଏଇଟା ବୟସ୍କକୁ ଅଧିକା ଆଫେକ୍ଟ କରିବ ନା ନାହିଁ, ସେମିତି କିଛି ଜଣାପଡ଼ିନି।
ତେବେ ଶୁଣୁଥିଲେ, କାରଣ ଏଥିରେ ଆମେ ସମସ୍ତେ ସତର୍କ ରହିବା ଉଚିତ। କାରଣ ଯେଉଁଭଳି ଭାବରେ ପ୍ରଫେସର ନାରାୟଣ ପ୍ରସାଦ ମୋଦି କହିଛନ୍ତି କି ଏହା କେତେ ସାଂଘାତିକ, କେତେ ମାରାତ୍ମକ ଛୋଟ ଛୁଆଙ୍କ ପାଇଁ। ତେଣୁ ଏଥିପାଇଁ ଯାହାଙ୍କ ଘରେ ଛୋଟ ଛୁଆ ଅଛି, କେଉଁ କେଉଁ ଜାଗାରେ ତାହା କାୟା ବିସ୍ତାର କରିଥାଏ, ସେ ସଂକ୍ରାନ୍ତରେ ମଧ୍ୟ ସେ ସବିଶେଷ ସୂଚନା ଦେଉଥିଲେ।